ଆମକୁ 6 ଇୟର୍ର ଯେଉଁ ଅଛି ଆମର କଣ୍ଟ୍ରାଚୁଆଲ, ସେଇଟା ନିଶ୍ଚିତ ରୂପରେ ଉଚ୍ଛେଦ ହେଉ। ଆମର ଦାବି, ସମାନ କାମକୁ ସମାନ କାର୍ଯ୍ୟକୁ ସମାନ ଦରମା ନିଶ୍ଚିତ ଦିଆଯାଉ। ଆମର ଏହା ହେଉଛି ଦାବି।
ହଁ, ଏଇଟା ନିଶ୍ଚିତ ଗୋଟେ କଷ୍ଟକର ବିଷୟ ଯେ ଆମେ ଏତେ ବର୍ଷାରେ ଓଦା ହେଇକି ଏତେ ଏତେ ଶହ ଶହ ହଜାର ହଜାର ଶିକ୍ଷକ, ବିଭିନ୍ନ ଡିପାର୍ଟମେଣ୍ଟରୁ ଚୁକ୍ତିଭିତ୍ତିକ ରହିଥିବା ସମସ୍ତ କର୍ମଚାରୀମାନେ ଏଠି ଯୋଗ ଦେଇଛନ୍ତି। ମାନେ ସରକାରଙ୍କର ଏ କି ବ୍ୟବସ୍ଥା ବି ଆମେ ବି ବୁଝିପାରୁନୁ। ଯଦି ଆମେ ସବୁ ପ୍ରକାର ସମାନ କାମ କରୁଛୁ, ତାହେଲେ ସମାନ ଦରମା କାହିଁକି ବି ନ ପାଇବୁ ଆମେ? ଏଥିରେ ଅସୁବିଧା କ'ଣ ଅଛି? ଆମେ ତ ହକ୍ କ'ଣ ଆମ ଚାକିରି ସିଷ୍ଟମରେ ଲେଖିଦେଇଛନ୍ତି 6 ବର୍ଷ। ସେଇ 6 ବର୍ଷ କାଳ ଭିତରେ ଆମେ ଯେକୌଣସି କାର୍ଯ୍ୟ ଦିଆହେଉଛି, ସମସ୍ତେ କରୁଛୁ ଆମେ ସେ କାର୍ଯ୍ୟ ସବୁ ଡିପାର୍ଟମେଣ୍ଟରେ, କିଏ କୋଉ ତ ମନା କରୁନି। କିନ୍ତୁ କ'ଣ ପାଇଁ ଆମେ ତାହେଲେ ସମାନ ଦରମା କାହିଁକି ନେବୁନି କିମ୍ବା ଆମ ଚାକିରିର ସେ ଯେଉଁ 6 ବର୍ଷ ପିରିୟଡ଼ଟି କାହିଁକି କାଉଣ୍ଟ କରିବନି? କି ପ୍ରକାର ସୁବିଧା ଆମକୁ ଦେଇଛନ୍ତି? ନା ନୂଆ ପେନସନ୍ ସିଷ୍ଟମ୍ ଆମ ପାଖରେ ଅଛି, ନା ଆମେ ଗୋଟେ ଚାହିଁଲେ ବି ଗୋଟେ ଏଇ ଡିପାର୍ଟମେଣ୍ଟରେ ରହିକି ତାର ଶେଷ ବେଳକୁ ଯଦି ପେନସନ୍ ଖଣ୍ଡେ କହିବ, ଇଭେନ୍ କି ମେଡ଼ିସିନ କିଣିବା ପାଇଁ ବି ତା ପାଖରେ ସେତିକି ଯଥେଷ୍ଟ ବି ମାନେ ସାମର୍ଥ୍ୟ ନଥିବ।